ନମସ୍କାର, ମୁଁ ପ୍ରେମଲତା। ଆଜି ମାଗି କମେଡ଼ିରେ ଗୋଟେ ସୁନ୍ଦର କଥାଟିଏ ନେଇକରି ଆସିଛି। ଛୁଟି କାଟୁଛି ମାଗି। ଚାଲନ୍ତୁ ଶୁଣିବା।
ମୁଁ ଛୁଟିରେ ଅଛି। ଛୁଟି ଆସିଲେ ମୋତେ ସବୁ ପାଇଗଲା ଭଳି ଲାଗେ। ମାନେ ମୁଁ ବହୁତ ବହୁତ ଖୁସି ହେଇଯାଏ। ପାଠପଢ଼ା ମୋ ପାଇଁ ବହୁତ ବଡ଼ କାମ ନା। ବିଶ୍ୱାସ କର, ଟିକିଏ ବି ମିଛ କହୁନି। ନୂଆ ବର୍ଷ ଯେତେ ପାଖେଇ ଆସୁଛି, ମୋ ଦେହରୁ ରକ୍ତ ପୁରା ଶୁଖି ଶୁଖି ଯାଉଛି। କାହିଁକି କହିଲେ? ମୋର ଛୁଟି ସରିଯିବ, ମୋବାଇଲ ପଢ଼ା ଆରମ୍ଭ ହେବ। ମାନେ ଏଇଟା ମୋର ଗୋଟେ ବଡ଼ ଚାକିରି ନା। କେତେ କେତେ ବଡ଼ ଦାୟିତ୍ୱ ମୋର ଜାଣିଛନ୍ତି ପାଠ ପଢ଼ାରେ। ଓହୋ, ମାନେ ଛାଡ଼, ମୋର ସମୟ ନାହିଁ ଏବେ କହିବାକୁ, ପଛେ କହିବି ହେଲା। ଏବେ ଛୁଟି ଚାଲିଛି ନା, ଛୁଟିକୁ ଭଲରେ ଭଲରେ ମହା ଆନନ୍ଦରେ ଅତିବାହିତ କରିବି। ସବୁ ଆଶା ମୋର ଏଇ ଛୁଟିରେ ପୂରଣ କରିବି। ଛୋଟ ପିଲାଟା, ଛୋଟିଆ ଛୋଟିଆ ଇଚ୍ଛା ମୋର। ମୋ ମୁଣ୍ଡ ଏଡ଼ିକି ଟିକିଏ ନା, ମୋର ସାଙ୍ଗମାନଙ୍କ ଆଗରେ ତ ପୁଣି ଟିକେ ଖାତିର ଦେଖେଇବାକୁ ପଡ଼ିବ, ଖାତିର ରଖିବାକୁ ପଡ଼ିବ ନା, ମୁଁ ଭାରି ମଡ଼ର୍ଣ୍ଣ ବୋଲି। ଏମିତି ବି ମୋ ସାଙ୍ଗମାନେ ମୋତେ ଭାରି ଭଲ ପାଆନ୍ତି। ମୁଁ ସେମିତିଆ ଝିଅଟେ ନା, ଛୋଟଟେ। ଆରେ ମୋ କଥା, ମୋ କାମ ଗୁଡ଼ା ବି ସେମିତି, ମୁଁ କ'ଣ କରିବି? ସେମାନେ ତ ଭଲ ପାଇବାକୁ ମୋତେ ବାଧ୍ୟ। ଆଉ ସେମାନେ ଯାହା କୁହନ୍ତି ମୁଁ କିଛି ବି ମନା କରେନି, ସବୁ। ମୁଁ ଭାରି ଉଦାର ମନା, ଅତି ସରଳିଆ ପ୍ରକୃତିର, ସଂସ୍କାରୀ ଝିଅଟିଏ। ମୋ ମା କହିଛି, ସମସ୍ତଙ୍କ କଥା ଶୁଣିବୁ, ମନ ଲଗାଇ ସବୁ କାମ କରିବୁ, ସଂସ୍କାରୀ ହେବୁ। ମୁଁ ସେଥିପାଇଁ ଷ୍ଟାଟସ୍କୁ ଦେଖେଇ ହୁଏ ମୋର ସାଙ୍ଗମାନଙ୍କ ପାଇଁ। ମୋ ମା ଠାରୁ ବେଲଣା କାଠିରେ ବା ମାଡ଼ ଖାଏ। କ'ଣ କରିବି, ଖାଇବାକୁ ପଡ଼େ। ଟିକେ ଟିକେ ଘଷି ଦିଏ ମା ଖାଲି ପିଠିରେ ଟିକେ। ମୁଁ ଭୁଲିଯାଏ, ଧରେନି ସେସବୁ କଥା। ଧରିଲେ କ'ଣ ହବ? ମୋତେ ମାଡ଼ ଫାଡ଼ ଏତେ କାଟେନି, ହସିଦିଏ। କାନ୍ଦିଲେ ବେଲଣା କାଠି ମନ ଖରାପ କରିବନି। ମୁଁ କାହାକୁ ଦୁଃଖ କଷ୍ଟ ଦେଲା ଭଳି ଝିଅ ନୁହେଁ ନା। ଇଏ ଛୁଟିରେ ମା ଗୋଟେ ଟାଇମ୍ ଟେବୁଲ୍ କରିଦେଇଛି। ମାର ଟାଇମ୍ ଟେବୁଲ୍ ମୋ ମା ଦେହରେ ଯାଉନି ନା, ମୁଁ ଛୁଟିରେ ଟିକେ ଅଛି ବୋଲି ଘରେ ସବୁବେଳେ କିଛି ନା କିଛି କାମରେ ମୋତେ ଲଗେଇ ଦେଉଛି। ଛୋଟିଆ ହାତଟା ମୋର ଦେଖ, କ'ଣ କରିବି? ହୋମ୍ ୱାର୍କ କର କର, ତା ପାଟିରୁ ଖାଲି ଏଇ କଥାଟା ସବୁବେଳେ, ମାନେ ତା ପାଟିରେ ଏଇ ଗୋଟିଏ କଥା ସବୁବେଳେ ବାହାରୁଛି, ହୋମ୍ ୱାର୍କ କର। ମୁଁ ଟିକେ ଗାଲେଇଟା ତ, ଧୀରେ ଧୀରେ ଲେଖେ, ଟାଇମ୍ ତ ଲାଗିବ ନା ସରିବା ପାଇଁ ହୋମୱାର୍କ। ମୋବାଇଲ ତ ମା ଦେଉନି, କାହିଁକି ଦେବ? ପାଠ ପଢ଼ିଲା ବେଳେ ଦେଉଥିଲା, ଏବେ ନାହିଁ। ଛୁଟି ଅଛି, ମୋବାଇଲ କ'ଣ କରିବୁ? ଟିଭି ଦେଖେ। ଟିଭି ଟିକେ ଟିକେ ଦେଖୁଛି। କାର୍ଟୁନଟା ମୋର ଟିକେ ପ୍ରିୟ ତ, ଭାରି ପ୍ରିୟ। ମା ସେତିକି ବି ସହିପାରୁନି। କ'ଣ ଟିଭି ଦେଖୁଛୁ? ଖାଲି ତ ଟିଭି ଦେଖୁଛୁ, ପାଠଶାଠ ନାହିଁ, ଟିଭି ଛଡ଼ା ତ କିଛି ଜାଣିପାରୁନୁ। ମାନେ ସବୁବେଳେ ମୋତେ ଖାଲି ଏମିତି କୁହେ। କ'ଣ କରିବି? ମୋ ଅବସ୍ଥା କଥା ତୁମେମାନେ ସବୁ ଭାବ। ମାନେ କ'ଣ, ମୁଁ କୁନି ଝିଅଟା, ମୋର କଅଁଳିଆ ମନଟା, ମୋ ମା ମନରେ କ'ଣ ଟିକେ ଦୟା ଆସୁଛି ନା? ମୋ ମନରେ କେତେ ଆଘାତ ତମେମାନେ ଜାଣିପାରିବନି। ମୋର ଏମିତି ଛୁଟିଟା କଟି କଟିକିରି ଯାଉଛି, ମାନେ କେମିତି କଟୁଛି ତମେମାନେ ଖାଲି ଭାବ। କିନ୍ତୁ କ'ଣ କରିବି, ଏମିତି ତ କାଟୁଛି ଆଉ।
ଶୁଣିଲେ ତ ମାଗି କେମିତି ଛୁଟି କାଟିଲା। ଆଗକୁ କିଛି ମାଗି ବିଷୟରେ ନୂଆ କଥା ନେଇକରି ଆସିବି। ରହୁଛି, ଜୟ ଜଗନ୍ନାଥ।